ଧକ୍ ଧକ୍ ହେଉଥିବା ଏହି ହୃତ୍ପିଣ୍ଡ ସୂଚାଇ ଦିଏ ଯେ ଆମେ ଜୀବିତ। ଏହି ହୃତ୍ପିଣ୍ଡର ଡାକ୍ତର ବା ହାର୍ଟ ଡାକ୍ତର ବା କାର୍ଡ଼ିଓଲୋଜିଷ୍ଟ ଡକ୍ଟର ସୁନୀଲ ଶର୍ମାଙ୍କ ସହିତ ସାକ୍ଷାତକାର ଉପରେ ଆମର ଏହି ଭିଡ଼ିଓଟି ହେଇଛି। ସେ ଆପଣଙ୍କୁ ବତେଇବେ କେମିତି ଆମେ ହାର୍ଟର କେୟାର ନେବା ଆଉ କେତେବେଳେ ଡାକ୍ତରଙ୍କୁ ଭେଟିବା ନିହାତି ଜରୁରୀ। ଆପଣ କୌଣସି ବି ଗାଁରେ ଥାଆନ୍ତୁ, କେତେ ବି ଅସୁବିଧାରେ ପଡ଼ିଥାନ୍ତୁ, ଆମେ ଏକ ବନ୍ଦୋବସ୍ତ କରିବାକୁ ଯାଉଛୁ ଖୁବ୍ ଶୀଘ୍ର। ହାର୍ଟ ସମ୍ବନ୍ଧୀୟ କୌଣସି ବି ଅସୁବିଧା ଯଦି ଆପଣଙ୍କର ହେବାକୁ ଯାଉଛି, ତେବେ ଆପଣ ଚିନ୍ତା କରନ୍ତୁ ନାହିଁ। ଆମେ ଆପଣଙ୍କ ଡାକ୍ତରଙ୍କ ସହିତ ସାକ୍ଷାତକାର କରେଇଦେବୁ ଭିଡ଼ିଓ କନଫରେନ୍ସିଂରେ, ଯାହାଫଳରେ କି ଆପଣ ତତ୍କ୍ଷଣାତ୍ କୌଣସି ବି ପରାମର୍ଶ ପାଇପାରିବେ। ଆପଣଙ୍କର ଏହି ମୂଲ୍ୟବାନ ହୃତ୍ପିଣ୍ଡକୁ ଆପଣ ସତେଜ ରଖିପାରିବେ। ଏହି ହୃତ୍ପିଣ୍ଡ ସୂଚାଇ ଦିଏ ଯେ ଆମେ ଜୀବନ୍ତ। ସାର୍ ନମସ୍କାର ସାର୍।
ନମସ୍କାର, ନମସ୍କାର, କୁହନ୍ତୁ ଦାସୁ।
ଆଉ ଇଏ ଲକଡାଉନ ସମୟରେ ତ ଆପଣ ବର୍ତ୍ତମାନ ଘରେ ଅଛନ୍ତି, ନାଇଁ କି ସାର୍?
ହଁ, ଘରେ ଅଛି।
ଆଚ୍ଛା, ଆଉ ଆପଣ ବି ଘରେ ଅଛନ୍ତି, ମୁଁ ବି ଘରେ ଅଛି, କିନ୍ତୁ thanks two this technology ଆମେ ବର୍ତ୍ତମାନ ଆମ୍ନା ସାମ୍ନାରେ କଥାବାର୍ତ୍ତା ହେଇପାରୁଛେ ସାର୍।
ହଁ, ବଢିଆ।
ଆଉ ଇଟ୍ is
ବହୁତ ଖୁସି ଲାଗିଲା ଟେକ୍ନୋ ଦେଖିକିରି।
ହଁ, ଆଉ ଆମେ ଯୋଉ ପ୍ଲାନ୍ କରିଥିଲେ, ଆମେ ଯୋଉ ଯୋଜନା ବି କରିଥିଲେ ଯେ ଟେଲିମେଡିସିନ ବା ଅନ୍ୟ ସବୁ ଜିନିଷ, ତାକୁ ଏଇ ଲକଡାଉନ ସମୟରେ ତାକୁ ଆମେ କାମରେ ଲଗେଇଲେ। ଆପଣଙ୍କ ପାଖକୁ ଯେହେତୁ ମୁଁ ଯାଇପାରୁନି ଆଉ ଆପଣ ବି ଆସିପାରୁନାହାନ୍ତି, ତ ଏଇ ଜିନିଷଟା ଗୋଟେ ନେସେସିଟି ଯୋଗୁ ଆମେ ଏଇଟା ଗୋଟେ ବର୍ତ୍ତମାନ ତାକୁ ୟୁଟିଲାଇଜ କଲେ, ୟୁଟିଲାଇଜ କଲେ।
ଏସବୁରେ ବଢିଆ କାମ ଦେଲା। ବହୁତ ନେସେସିଟି ଥିଲା। ବହୁତ ବହୁତ ନେସେସିଟି ଥିଲା ଏଇଟା।
ଆଚ୍ଛା, ଆଉ ଯେହେତୁ ଆମେ ବର୍ତ୍ତମାନ କଥା
ଏବେ ପେସେଣ୍ଟ ମାନେ ବି ଆମ
ହଁ, କଣ କହିଲେ ସାର୍?
ଏବେ ପେସେଣ୍ଟ ସବୁ କ୍ଲିନିକ ବନ୍ଦ ହେଇଛି, ପେସେଣ୍ଟ ଘରେ ଦେଖାଯାଉନି।
ହଁ ହଁ
ଯୋଉ ଟେଲିମେଡିସିନ ଯୋଉ ଏଇ ଟାଇପର ଗୋଟେ ସୁବିଧା ବହୁତ ଦରକାର ଥିଲା।
ହୁଁ ହୁଁ
ପେସେଣ୍ଟ ମାନେ ବହୁତ ବେନିଫିଟ ପାଇବେ। ବହୁତ ଇନକ୍ୱାରି କରୁଛନ୍ତି। ଆମେ ତ ସମସ୍ତଙ୍କୁ ଟେଲିଫୋନରେ ଦଉଛୁ ସବୁ ଆଡଭାଇସ, କିନ୍ତୁ ମୁହାଁମୁହିଁ ହେଇକିରି ପେସେଣ୍ଟ କଥା ଲାଗିଲେ କନଫିଡେନ୍ସ ଟା ବଢିଯିବ, ଆହୁରି ୟୁଜଫୁଲ ହବ। ଆମେ ବି ରେଡି ଅଛୁ ଦେବା ପାଇଁ, କାହିଁକିନା ପେସେଣ୍ଟ ବି ବହୁତ ହଇରାଣ ହଉଛନ୍ତି, କାରଣ ମିଟ୍ କରିପାରୁନାହାନ୍ତି ବୋଲିକି। ସବୁ ବହୁତ ବଢିଆ ହବ ଏଟା, ସେ ସୁବିଧା, ସିଷ୍ଟମ ଟା।
ବନ୍ଧୁଗଣ, ଭାଇମାନେ, ଯୋଉମାନେ ଆମର ଏଇ ପ୍ରୋଗ୍ରାମ ଦେଖିବାକୁ ଯିବେ ବର୍ତ୍ତମାନ, କାହିଁକିନା ଆମେ ପ୍ରୋଗ୍ରାମଟାକୁ ରେକର୍ଡିଂ କରୁଛୁ, ଏଟା ଲାଇଭ ଚାଲିନି। ଯୋଉମାନେ ଦେଖିବାକୁ ଯିବେ ସେମାନଙ୍କୁ ମୁଁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ କରିଦଉଛି। ଇଏ ହଉଛନ୍ତି doctor Sunil Kumar Sharma, MD DM cardiology, ମାନେ ହୃଦରୋଗ ବିଭାଗର ଇଏ ହଉଛନ୍ତି ଡାକ୍ତର। ସାର୍, ବର୍ତ୍ତମାନ ଆପଣ ଆସୋସିଏଟ ପ୍ରଫେସର ଅଛନ୍ତି ବୋଧେ, ନା ପ୍ରଫେସର ହେଲେଣି?
ହଁ, ଆସୋସିଏଟ ପ୍ରଫେସର।
ଆସୋସିଏଟ ପ୍ରଫେସର, ଯିଏକି ଡାକ୍ତରୀ ଛାତ୍ରଙ୍କୁ ପାଠ ପଢାନ୍ତି, ସେଭଳି ଜଣେ ଡାକ୍ତର, ମେଡିକାଲ କଲେଜର ହୃଦରୋଗ ବିଭାଗର ଡାକ୍ତର, ତାଙ୍କୁ ଆମେ ପାଇଛୁ ଆମର ନେଟୱାର୍କରେ। ଆଉ ସେ ବି ଇଣ୍ଟରେଷ୍ଟେଡ ଅଛନ୍ତି, ସିଏ ବି ବୁଝିପାରୁଛନ୍ତି ଆଜିର ଏଇ ଲକଡାଉନର କଥା, ଆଉ ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଏଇ ଟେକ୍ନୋଲୋଜିକୁ ବ୍ୟବହାର କରି ସେ ଆଗଭର ଅଛନ୍ତି। ଆମେ ତ ସେସବୁ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଖୁବ ଶୀଘ୍ର, କିନ୍ତୁ ତା ପୂର୍ବରୁ ମତେ ଯୋଉ ପ୍ରଶ୍ନ ଗୁଡାକ ବିଭିନ୍ନ ବ୍ୟକ୍ତିବିଶେଷ ପଚାରିଛନ୍ତି, ମୁଁ ସେଇ ବାବଦରେ ସାର୍ଙ୍କୁ କିଛି ପଚାରି ଦିଏ, ଯାହା ଫଳରେ କି କରୋନା ସମୟରେ ଆମେ କିଛି ହୃଦରୋଗର କେମିତି ଯତ୍ନ ନେବା ତା ବାବଦରେ ଜାଣିପାରିବା ନା କଣ ଶୁଣୁଛନ୍ତି ସାର୍? ଆମେ କମନ କୋଶ୍ଚିନ୍ ଯୋଉଟା କି ମଣିଷ ମନରେ ଆସେ, ଏଇ ଛାତି କହିଲେ ଆମେ ବୁଝୁ ଆମର ହାର୍ଟ। ଯେତେବେଳେ ଆମର ହାର୍ଟର ସ୍ପନ୍ଦନ ଚାଲିଛି, ସେତେବେଳେ ପର୍ଯ୍ୟନ୍ତ ଆମର ଜୀବନ ଅଛି ବୋଲି ଆମେ ତାକୁ କହୁ। ତ ଆମେ ଯେତେବେଳେ ସାର୍ ଆମର ଏଇ ହାର୍ଟଟାକୁ ଯୋଉ କେୟାର ନେବା, ଆମର ସଦାବେଳେ ଆମର ହାର୍ଟ ଚାଲେ, ହାର୍ଟଟା ଧକ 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 ହେଲେ ଆମର ଜୀବନ ଅଛି।
ସତ କଥା।
କିନ୍ତୁ ତାକୁ ଆମେ କେୟାର ନେବା ଆଉ ଏହାର ରକ୍ଷଣାବେକ୍ଷଣ କେମିତି କରିବା, ସେ ଦିଗରେ ପ୍ରଥମ ପଦକ୍ଷେପ ସ୍ୱରୂପ ଆପଣ କଣ ଆଡଭାଇସ ଦେବେ ସାର୍?
କିଛି ନାହିଁ, ସେମ୍ ସମାନ। ଏବେ ଖାଲି ପ୍ରୋବ୍ଲେମ ହଉଛି ଯୋଉ ଭୟଟା ଲୋକମାନଙ୍କ ଭିତରେ ବହୁତ ଅଛି, ଯୋଉ କରୋନା ଫରୋନା ଆସିଲା ପରେ ବହୁତ ଅଛି।
ଭୟଟା ବହୁତ ହୁଁ
ଯୋଉ ଦେଖଉଛନ୍ତି ଆକ୍ଚୁଆଲି କଣ ଗୋଟେ ଆସ୍ପେକ୍ଟ ଦେଖାଯାଉଛି ନା, ଆପଣ ଦେଖୁଥିବେ ଯେ କରୋନାର ଖରାପ ଆସ୍ପେକ୍ଟ ଦେଖାଯାଉଛି। ଆଜି ଆମର ମୁଖ୍ୟମନ୍ତ୍ରୀ କହିଲେ, ବହୁତ ଖୁସି ଲାଗିଲା ଯେ ବହୁତ ଲୋକ ଭଲ ହଉଛନ୍ତି। ଏ ନ୍ୟୁଜଟା ଦେଖୁନାହାନ୍ତି, ସମସ୍ତଙ୍କ ଭୟ ହଉଛି କାଲି ମୋର କରୋନା ହେଲେ କଣ ହେଇଯିବ। ତ ଷ୍ଟ୍ରେସ୍ ଲେଭେଲଟା ବହୁତ ଲୋକ ବଢିଯାଇଛି। ଏବେ ଦେଖୁଛୁ ହାର୍ଟ ଆଟାକ୍ ଇନସିଡେନ୍ସ ବହୁତ ବଢିଯାଇଛି।
ବହୁତ ବଢିଛି।
ଆମ ୱାର୍ଡ ଜାଗା ନାହିଁ ଆଉ, ବହୁତ ହାର୍ଟ ଆଟାକ୍। ପ୍ରାଇଭେଟ ବି ଦେଖୁନାହାନ୍ତି ଡକ୍ଟର ମାନେ। ଏବେ ଯୋଉ ବୁଲା ଯୋଉ ଦେଖୁନାହାନ୍ତି, ସବୁ ଯୋଉ ଭୟ ହେଲା, କିନ୍ତୁ ଡକ୍ଟର ଦେଖା କରିପାରିବ ନା ନାଇଁ, କହିଲେ କଣ ହବ, ଏ କରୋନା ଆସିଯିବ କି ମତେ, ନା ମୋ ଫ୍ୟାମିଲିକୁ କାହାକୁ ଧରିଦେବ, ଏଇ ଯୋଉ ଭୟର ବାତାବରଣ ଅଛି, ଲୋକ ବହୁତ ଭୟ ଅଛନ୍ତି। ତା ଦ୍ୱାରା ଦେଖୁଛୁ ହାର୍ଟ ଆଟାକ୍ ଇନସିଡେଣ୍ଟ ବଢିଯାଇଛି। କିଛି ନୁହଁ, this is normal time. ବୁଝିପାରିଲେ, ଏଇଟା ଗୋଟେ ନର୍ମାଲ ଟାଇମ।
କିନ୍ତୁ ଯୋଉ ଷ୍ଟ୍ରେସ୍ ଲେଭେଲଟା ବଢିଗଲା, ସେଥିପାଇଁ ଲୋକଙ୍କୁ ବହୁତ ଏବେ ବହୁତ ପରିମାଣରେ ବଢିଯାଇଛି ହାର୍ଟ ଆଟାକ୍ ର। ଏଇଟା ବହୁତ ଖରାପ ଗୋଟେ ସମୟ ଚାଲିଛି ସମସ୍ତ।
ନାଇଁ, ମୁଁ ମୁଁ ସେଥିପାଇଁ ସାର୍ ଗତ 4-5 ଦିନ ହେଲାଣି କେବଳ ଏଇଥିପାଇଁ ଏଇ ସବୁ ଜିନିଷକୁ ଅନୁଧ୍ୟାନ କରିକିରି ଲୋକଙ୍କ ଭିତରେ କନଫିଡେନ୍ସ ଦିଲେଇବା ପାଇଁ ମୁଁ ବିଭିନ୍ନ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି।
ବହୁତ ଜରୁରୀ, ବହୁତ ଜରୁରୀ। ବହୁତ ଜରୁରୀ, ହଁ।
ତ ମୋ ଭାଇମାନେ, ଆପଣ ଜାଣିଲେ ଯେ ଆମେ ଘବରେଇ ଗଲେ, ଆମେ ବ୍ୟତିବ୍ୟସ୍ତ ହେଇଗଲେ, ଆମର କେବଳ ଯେ ଇମ୍ୟୁନିଟି ଲେବୁଲ କମିବ ତା ନୁହେଁ, ଆମ ହୃଦରୋଗର ଯୋଉମାନେ ଆକ୍ରାନ୍ତ ଅଛନ୍ତି ସେମାନଙ୍କ ପ୍ରତି ବିପଦ ଅଛି। ଯୋଉ କଥା କି ଆମର ପ୍ରଫେସର ସାର୍ କହିଲେ, ତାଙ୍କ ୱାର୍ଡରେ ବହୁତ ପେସେଣ୍ଟ ବଢି ଯାଇଛନ୍ତି।
ବିପଦ ଅଛି ପରା।
କିନ୍ତୁ ଆପଣ ଘବରାନ୍ତୁ ନାହିଁ। ଆଉ କରୋନାକୁ ବିପଦରୁ ମୁକାବିଲା ତ ଆମେ ଯେମିତି ହେଲେ ବି କରିବା। ଆମେ ଜିତିବା, କରୋନା ହାରିବ। ଆଉ ଆ ପରେ ଆମେ ଆହୁରି ଶକ୍ତିଶାଳୀ ହେବା। ସାର୍, ମୁଁ ଗୋଟେ ଆମର କମନ ଗୋଟେ କ୍ୱେଶ୍ଚିନ୍ ସାର୍ ଆରମ୍ଭ କରୁଛି। ଆମର ଜଷ୍ଟ କରୋନାକୁ ଆମେ ଫରଗେଟ କରି ନେଇଯିବା। ନର୍ମାଲ ଲୋକଟେ କୋଉ ସମୟରେ ସେ ଫିଲ୍ କରିବ ଯେ ମୋର ଛାତିଟା, ମୋର ହୃଦପିଣ୍ଡ ବା ହୃଦପିଣ୍ଡର ମୁଁ ଗୋଟେ ଡାକ୍ତରଙ୍କ ପାଖକୁ ଯିବି, ମତେ କିଛି ଆଶଙ୍କା ଦେଖାଯାଉଛି? କଣ symptom? How I know that I have some heart problem? First symptom କଣ ଅଛି ସାର୍?
ଆଚ୍ଛା, ଫାର୍ଷ୍ଟ ସିମ୍ପଟମ ତ ହାର୍ଟ ଗୋଟେ ଦେଖିବେ ଚେଷ୍ଟ ପେନ୍ ଯାହାକୁ କହନ୍ତି, ମଝି ଛାତିରେ ଯନ୍ତ୍ରଣା ହେବ। କିନ୍ତୁ ହାର୍ଟରେ ପେନ୍ ହୁଏନି। ମଝି ଛାତିରେ ଯଦି ହଠାତ୍ ଆପଣ ଭାରି ଭାରି ଲାଗିବ କିମ୍ବା ଆପଣ ସଫୋକେସନ ଲାଗିବ, ନିଶ୍ୱାସ ପ୍ରଶ୍ୱାସ ନେବାରେ ହଠାତ୍ ଆପଣ ଅନୁଭବ କରିବେ ନିଶ୍ୱାସ ନେଇ ପାରୁନି, ଗୋଟେ ଛାତି ଗୋଟେ ଚିପି ଦବ ଛାତିରେ ଗୋଟେ, କିମ୍ବା ମାନେ ଆପଣ ଯୋଉ ଦୁଇ ସୋଲ୍ଡରରେ କିମ୍ବା ହାତରେ ଯଦି ପେନ୍ ହେବ, କିନ୍ତୁ ହଠାତ୍ ଆପଣ ଛାତି ଧକ ଧକ କରିବ, ହଠାତ୍ ଆପଣ ଧଇଁସଇଁ ଜୋର ଲାଗିବ, ହଠାତ୍ ଆପଣ ଜୋରରେ ସ୍ୱେଟିଂ ହବ, ଆପଣ ସ୍ୱେଟିଂ ଆପଣ କେବେ ହେଇନଥିଲା, କିମ୍ବା ଯଦି ମଝି ଛାତିରେ ଜଳନ ହବ, ଜଲିବ, ଆପଣ ଜାଣିବେ ଯଦି ଗ୍ୟାଷ୍ଟ୍ରିକ୍ ଟାଇପର ଗୋଟେ କିଛି ଗୋଟେ ଜଲି ଯାଉଛି, ଯୋଉଟା କେବେ ଆପଣ ଆଗରୁ କେବେ ଅନୁଭବ କରିନଥିବେ, ହଠାତ୍ ଯଦି ହେବ, ଆପଣ ତ ଥକା ଲାଗିବ, ଜଳିଯିବ, ଛାତି ଜଳିଯିବ।
ଜଳିବ, ମାନେ ଏସିଡିଟି ଟାଇପ ଜଳିବ,
ହଁ, ଏଇ ଏସିଡିଟି ଟାଇପର ଭାବିବେ ଏସିଡିଟି ଅଛି, କିନ୍ତୁ ଯେ ପେଟ ଯୋଉ ଛାତି ହଠାତ୍ ଆପଣ ଆଗରୁ କେବେ ହେଇନଥିବ, ଆଉ ହଠାତ୍ ଆପଣ ଛାତି ଧକ ଧକ କରିବ, ହଠାତ୍ ଆପଣ ଗୋଟେ ୱିକ୍ ଅନୁଭବ କରିବେ, ହଠାତ୍ ଅତିଶୟ ମାନେ ଅତିଶୟ ଦୁର୍ବଳ, ଆପଣ ଚାଲି ପାରିବେନି, ଟିକେ ଚାଲିଲେ ଆପଣ ଥକା ଲାଗିବ କିମ୍ବା ମୁଣ୍ଡ ବୁଲେଇ ଦବ, ହଠାତ୍ ଅଚେତ ହେଇକି ପଡିଯିବେ, ଉଠି ପଡିବେ। ଏଗୁଡା ସବୁ ହୃଦରୋଗର ଲକ୍ଷଣ ଏଟା। କିନ୍ତୁ ସବୁବେଳେ ଆପଣ ଜାଣିଥିବା କଥା, ପେନ୍ ହୁଏନି, ଛାତିରେ ପେନ୍ ଟାଇପର ହୁଏନି। ଆଉ ସବୁବେଳେ ଦେଖିବେ ମଝି ଛାତି ଭାରି ଭାରି ଲାଗିବ, କି ଚିପି ଦଉଛି, ଆଜି କି ଗୋଟେ ପଥର ଜାଙ୍କି ଦଉଛି ଆପଣ ଛାତିରେ, ଭାରି ଲାଗିବ ସେଟା। ଓ ତା ସାଙ୍ଗେ ଯଦି ଆପଣ ଛାତି ସାଙ୍ଗରେ ଯଦି ଆପଣ ସୋଲ୍ଡରକୁ ଗଲା କିମ୍ବା ହାତକୁ ଗଲା, ଆପଣ ସିଓର ହେଇଯିବେ ଯେ ନା କିଛି ନା କିଛି ଗୋଟେ ହାର୍ଟ କିଛି ପ୍ରୋବ୍ଲେମ ଆରମ୍ଭ ହେଇଯିବ। ଆଉ ସବୁ ଜାଣିଥାନ୍ତେ ହଠାତ୍ ଷ୍ଟାର୍ଟ ହବ, ହଠାତ୍ ଷ୍ଟାର୍ଟ ହବ। ଆଗରୁ ହଉଥିଲା ହଉଥିଲା ଅଲଗା ବହୁତ, ସେଟା ନାହିଁ। ଯାହାର ହାର୍ଟ ଆଟାକ୍ ହୁଏ ଏଟା ହଠାତ୍ ଷ୍ଟାର୍ଟ ହୁଏ, ଆପଣ ଜାଣିପାରିବେ ଯୋଉ ସେମାନେ ଯୋଉ ସିଚୁଏସନ ଆପଣ ଥିବେ ହଠାତ୍ ଆରମ୍ଭ ହେଇଯିବ। ଏଗୁଡା ଯଦି ଆପଣ ଦେଖାଯିବ, ହଁ, କୁହନ୍ତୁ।
ତାମାନେ ମଝି ଛାତିଟା ପେନ୍ ହବ।
ମଝି ଛାତିରେ ପେନ୍ ହବ କିମ୍ବା ପେନ୍ ତ ହବନି, ଭାରି ଭାରି ଲାଗିବ, ଚିପି ଦେବ, କିଛି ଗୋଟେ ଜିନିଷଟେ ଆପଣ ଛାତି ମଝିରେ ରହିଯାଉଛି, ରୁନ୍ଧି ହେବ, ଆପଣ ଯୋଉ ଆମ ଲୋକାଲ ଲାଙ୍ଗୁଏଜ ରୁନ୍ଧି ଲାଗୁଛି ଆପଣଙ୍କ ଛାତି ଗୋଟେ, ମୁଁ ନିଶ୍ୱାସ ନେଇ ପାରୁନି, ଛାତି ଗୋଟେ ମୋର କେମିତି ଲାଗୁଛି, ଗୋଟେ ପଥରଟେ ଜଙ୍କେଇ ଦଉଛି ଲାଗୁଛି, ଏସବୁ ଫିଲିଂ ଲୋକମାନେ ଆପଣ କହନ୍ତି ସେଟା।
ଭାରି ଭାରି ଆଉ ଏଇ କାନ୍ଧ କଥା କାନ୍ଧ କଥା
ହଠାତ୍ ଆରମ୍ଭ ହେଇଥିବ। କାନ୍ଧ ଯଦି ଆପଣ ଛାତି ସାଙ୍ଗରେ କାନ୍ଧକୁ ଗଲା, ବାଁ କି ଲେଫ୍ଟ କି ରାଇଟ କାନ୍ଧକୁ, ତାହେଲେ ଆପଣ ସିଓର ହେଇଯିବେ ଏଟା ହୃଦରୋଗ ମାନେ ହାର୍ଟ ଆଟାକ ର ପ୍ରଥମ ଲକ୍ଷଣ।
ଲେଫ୍ଟ କିମ୍ବା ରାଇଟ।
ଆଉ ଯାହା କହିଲି ଆପଣଙ୍କୁ, ବହୁତ ବହୁତ ଦୁଇ ଯୋଉଥିରେ ଯିବ, ଲେଫ୍ଟ କିମ୍ବା ରାଇଟ ଯିବ, କିମ୍ବା ଦୁଇ ସୋଲ୍ଡର ଗଲେ ତ ଡେଫିନେଟ, ସେଥିରେ ଆଉ ଭୁଲ କେବେ ହେବନି ସେ ସିମ୍ପଟମ। ଆଉ ଗୋଟେ ମଝିରେ ଦେଖିବେ ଆପଣ ବେକ ଚିପି ହେଇଯିବ, ଦାନ୍ତ ବିନ୍ଧା ହେବ, ଏଗୁଡା ସବୁ ଛାତି ସାଙ୍ଗରେ ଦାନ୍ତ ବି ବିନ୍ଧା ହବ, ହଠାତ୍ ଛାତି ବିନ୍ଧା ଅଛି, ଦାନ୍ତ ବିନ୍ଧା ହଉଛି, ଛାତି ବିନ୍ଧା ସରେ ବ୍ୟାକ୍ ପେନ୍ ହଉଛି, ଏଗୁଡା ସବୁ ମାନେ ହୃଦରୋଗର ଲକ୍ଷଣ ହାର୍ଟ ଆଟାକ ର।
ଦାନ୍ତ ଦାନ୍ତ ବିନ୍ଧା ହବ। ଆଚ୍ଛା, ଆଉ କହୁଣୀରୁ ପେନ୍ ଗୋଟେ ଆସେ ଯୋଉ କହନ୍ତି?
କହୁଣୀ ବି ହଠାତ୍ କହୁଣୀ ହୁଏ, ବାଁ ପଟ କହୁଣୀ ହେବ, ହାତ ହେବ, ହଠାତ୍ ହଠାତ୍ ହେବ। କିନ୍ତୁ କିଏ ବଧିରା ଲାଗିବନି କିମ୍ବା ଇଏ ଝିମ୍ ଝିମ୍ ଲାଗିବନି, ହଠାତ୍ ଭାରି ଲାଗିବ ଆପଣଙ୍କୁ। ଆପଣ ଝିମ୍ ଝିମ୍ ଲାଗିଲା କିମ୍ବା ବଧିରା ଲାଗିଲା, ଏସବୁ ସିମ୍ପଟମ ହାର୍ଟ ଆଟାକ ରୁହେନି, ଏଟା ସବୁ ନ୍ୟୁରୋଲୋଜି ପ୍ରୋବ୍ଲେମରେ। କିମ୍ବା ଆପଣ ଜଣେ ଗୋଟେ ଇଲେକ୍ଟ୍ରିକ କରେଣ୍ଟ ମାରିଲେ ଲେଖେ ଗୋଟେ ଲାଗିବ ବାଁ ହାତରେ, ସର୍ଭାଇକାଲ ହୁଏ, ସେଥିରେ କଣ ହୁଏ, ଆପଣ ବା କାନ୍ଧରେ ଆପଣ ପେନ୍ ହେବ, ହାତକୁ ଝିମ୍ ଝିମ୍ ଲାଗିବ, ଝିମ୍ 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 ଲାଗୁଥିବ କଣ୍ଟିନ୍ୟୁଅସଲି। କିନ୍ତୁ ହାର୍ଟ ଆଟାକରେ କଣ ଅଳ୍ପ ସମୟ ପାଇଁ ହଠାତ୍ ଆଜ୍ଞା ଆପଣ ଯଦି ହାତଟା ଗୋଟେ ବିନ୍ଧି ଦଉଛି ଗୋଟେ, ପୁଣି ଡିସାପିୟର କରିଯିବ, କମିଯିବ। କାହିଁକିନା ସ୍ପଣ୍ଡିଲୋସିସ୍ କଣ ହୁଏ, କଣ୍ଟିନ୍ୟୁ ଦିନ ରାତି ଚାଲିଥିବ ସେଟା, ଆପଣ ପଇସା ଅର୍ଡର କଲେ ବଢିଯିବ, କିନ୍ତୁ କଣ୍ଟିନ୍ୟୁଅସ ଚାଲିଥିବ ଏଥିରେ, କିନ୍ତୁ ହଠାତ୍ ଫ୍ୟୁ ଆୱାର୍ସ, ଫ୍ୟୁ ମିନିଟ୍ସ ପାଇଁ ଯଦି ହେବ, ତାହେଲେ ଏଇଟା ହାର୍ଟ ଆଟାକ ର ଲକ୍ଷଣ। ଆପଣ ଇଏ ହେବ, ମାନେ କାନ୍ଧରେ, କହୁଣୀରେ କିମ୍ବା ହାତରେ, ଆଙ୍ଗୁଳିରେ, ଏଗୁଡା ସବୁ ଏଟିପିକାଲ।
ଆଚ୍ଛା ସାର୍, ଏଇ ଯୋଉ ଜିନିଷ ଯୋଉଟା କହିଲେ ହାର୍ଟ ଆଟାକ୍, ଏଇ ହଠାତ୍ ହବ, କେତେବେଳେ ହବ, ତାର ଆଗରୁ ବି କିଛି ଲକ୍ଷଣ ନଥିବ।
ଏଗୁଡା ଆପଣ ଯାହା ଆଗରୁ କିଛି ନଥିବ।
ସାର୍, ଆମେ ଗୋଟେ ରେସ୍ପନ୍ସିବଲ ଲୋକ ହିସାବରେ ମାନେ ଏଇ ଟାଇପର ଜିନିଷ କୌଣସି ବି ଗାଁରେ କାହାର ବି ହେଲେ ଆମେ ତାକୁ ସେବା ଯୋଗେଇ ଦେଇପାରିବା? ବର୍ତ୍ତମାନ ଆମେ ଉପଯୁକ୍ତ ଅଛୁ?
ଆଜ୍ଞା।
ବର୍ତ୍ତମାନ ଧରନ୍ତୁ ହଠାତ୍ କିଏ ଗୋଟେ ଫୋନ କଲା, ମୁଁ ଏମିତିଆ ଅଛି, ମୁଁ ସାଙ୍ଗେ ସାଙ୍ଗେ କହିବି ତୁ ଏଇ ଆଇଡିରେ ଜଏନ କର, ଭିଡିଓ ତୋର ଆପ୍ ଡାଉନଲୋଡ କର ଆଉ ଆମ ପାଖକୁ ଆସେ, ମୁଁ ଆପଣଙ୍କୁ କନେକ୍ଟ କରେଇଦେବି, ଆପଣ ତାକୁ ଦେଖି ଦେଇପାରିବେ। ତ
ଇମିଡିଏଟ ବୁଝେଇଦେଲେ।
ବୁଝେଇ ଦେଇପାରିବେ ଇମିଡିଏଟଲି। ଆପଣ ଆଉ ଗୋଟେ କଥା ମତେ ଥରେ କହିଥିଲେ।
ଟିକେ କଥା ଲାଗିଲେ ବି ଆପଣ ତା ସେ ପେସେଣ୍ଟ ସାଙ୍ଗରେ ଟିକେ ଯଦି ଆପଣ ଡିସ୍କସନ ହେଇଯିବ, ଆମେ ଦୂରରୁ ଥାଇକି ଜାଣିପାରିବୁ, ଆମେ ଗାଇଡ କରିପାରିବୁ।
ଗାଇଡ କରିପାରିବା ଆଉ ସାଙ୍ଗେ ସାଙ୍ଗେ ତାକୁ ଯୋଉ ଜାଗାରେ ବ୍ୟବସ୍ଥା ଅଛି ତାକୁ ଆମେ ବଞ୍ଚେଇ ଦେଇପାରିବା।
ବାସ୍ ବାସ୍।
ଯଦି ଆମର ଏଇ ନେଟୱାର୍କ, ଆମର ଏଇ ଏଫର୍ଟ ଦ୍ଵାରା ଗୋଟାଏ ବି ଜୀବନ ଆମେ ବଞ୍ଚେଇ ଦେଇ ପାରିଲେ ନିଜକୁ ସାର୍ ଧନ୍ୟ ମୁଁ ମନେ କରିବି।
ଡେଫିନେଟଲି।
ତ ଏଇ ଜିନିଷଟା ମୁଁ ମୋର ଯେତିକି ଦର୍ଶକ ଆପଣ ଦେଖୁଛନ୍ତି,
ବହୁତ ଲୋକ ଏବେ ଫୋନ କରୁଛନ୍ତି, ଡିଷ୍ଟାନ୍ସ ରୁ ଫୋନ କରୁଛନ୍ତି। ଆମେ ତ କହୁଛୁ, ଆପଣ କୁହନ୍ତୁ କେମିତି ଲାଗୁଛି, କଣ ଲାଗୁଛି, ମତେ ଗୋଟେ ଇସିଜି କରି ମତେ ପଠା, ସବୁ କହୁଛୁ ଏବେ। କିନ୍ତୁ କଣ ମୁହାଁମୁହିଁ ହଉନି ତ। ମୁହାଁମୁହିଁ ଯଦି ଗୋଟେ ଯଦି ଦେଖା ହେଲା ତ ଆମେ ଜାଣିପାରିବୁ। ଏଇଟା ଆମର ଏତିକି ଏକ୍ସପିରିଏନ୍ସ ହେଲାଣି, ଆମେ କହିଦେବୁ ରିଏଲ ତୋର ଅଛି ନା ନାହିଁ, କିମ୍ବା ଜେନ୍ୟୁନ ପ୍ରୋବ୍ଲେମ ଅଛି ନା ନାହିଁ, କି ନାଇଁ ଅନେକ କାଁ ହଇରାଣ ହେଇକି ଆସିବୁ, ଆମେ ଜଣା ପଡିଯିବ।
ଜଣା ପଡିଯିବ।
ତ ଟିକେ କଥା ଲାଗିବ ପେସେଣ୍ଟ ସାଙ୍ଗରେ, ଆପଣ ଟିକେ ସିମ୍ପଟମ ଟା ଭଲ ଷ୍ଟଡି କରିବେ, ଜାଣିପାରିବୁ ଆମେ।
ତ ଏଇଟା ରହିଲା ହାର୍ଟର ସିମ୍ପଟମ୍ସ, ହାର୍ଟ ଆଟାକ୍ ହେଲା କିମ୍ବା ପ୍ରୋବ୍ଲେମ କଣ ହେଲା, ତ ଆମେ ଗୋଟେ ପ୍ରଥମ ଫେଜକୁ ଗଲେ। ଦ୍ୱିତୀୟ ଆଉ ଗୋଟେ କୋଶ୍ଚିନ୍ ସାର୍ ଆପଣଙ୍କୁ, ଯୋଉଟା କି ଆମର ଲୋକ ଜାଣିବା ଦରକାର, ଯୋଉ ଜିନିଷଟାକୁ ଜାଣିଲେ ସେମାନେ ବେନିଫିଟ ପାଇବେ କିଛିଟା, କୌଣସି ଟାଇମରେ ଧୈର୍ଯ୍ୟର ସହିତ ଜାଣିଥିବେ, ସେଇ କଥାଟା କୁହନ୍ତୁ। ତିନିଟା କୋଶ୍ଚିନ୍ର ଆମେ ଆନ୍ସର ଦେବା, ଯାହା ଫଳରେ କି ଆମର ଲୋକ ଯୋଉମାନେ ବି ଆମର ନେଟୱାର୍କ ଦେଖୁଛନ୍ତି ସେମାନେ ବେନିଫିଟ ପାଇପାରିବେ କିଛି ସ୍ୱାସ୍ଥ୍ୟ ସେବା ଦିଗରେ। ମାନେ କୋଉମାନେ ବେଶୀ ହାର୍ଟ ଆଟାକରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି?
ଆଚ୍ଛା, ହଁ, ଏ ଭଲ ପ୍ରଶ୍ନ ଆକ୍ଚୁଆଲି। ଦେଖନ୍ତୁ, କୌଣସି ମେଲ୍ ଲୋକ ଯଦି 45 ବର୍ଷ ଉପରେ ହେଇଥିବ କିମ୍ବା କୌଣସି ଫିମେଲ 55 ଇୟର୍ସ ଉପରକୁ ହେଇଥିବ। ନେକ୍ସଟ ହେଲା ଯଦି କୌଣସି ଆମ family member, close family member, ବାପା, ମା, କାକା, ମାମୁଁ, ଭାଇ, ଭଉଣୀ କାହାର ଯଦି ହାର୍ଟ ଆଟାକ୍ ହେଇଥିବ ଆମ ଫ୍ୟାମିଲିରେ କିମ୍ବା ସଡନ ଡେଥ୍ ହେଇଥିବ, ଯଦି ଆପଣଙ୍କର ଡାଇବେଟିସ୍ ଅଛି, ଆପଣ ବ୍ଲଡ ପ୍ରେସର ଅଛି, ଆପଣ ସ୍ମୋକିଂ କରୁଛନ୍ତି, ଆପଣ ମୋଟା ଅଛନ୍ତି, ଆପଣ ବହୁତ ଷ୍ଟ୍ରେସ୍ ଅଛି କିମ୍ବା ଆପଣ କୋଲେଷ୍ଟ୍ରଲ ଲେଭେଲ ହାଇ ଅଛି, ତାହେଲେ ଏଗୁଡା ଯଦି ଥିବ ତାହେଲେ ସେଇ ବ୍ୟକ୍ତିର ହାର୍ଟ ଆଟାକ୍ ସମ୍ଭାବନା ବେଶୀ ବେଶୀ ଥାଏ ଏବଂ ଜଲ୍ଦି, ବହୁତ ଜଲ୍ଦି, କମ ଏଜରେ ବି ହୁଏ। ପାର୍ଟିକୁଲାର ଆମ ଦେଶ ଦେଖିଥିବେ, ଆମ ଦେଶରେ ଯୋଉ ଡାଇବେଟିସ୍ ଅଛି ବହୁତ ପରିମାଣ ବଢିଗଲାଣି ଏବଂ ପ୍ରାୟ ଦେଖିବେ ପ୍ରାୟ ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଗ୍ଲୁକୋଜ ର ପ୍ରୋବ୍ଲେମ ଅଛି, କାହାର ଟିକେ ବେଶୀ ଥିବ, କାହାର ବେଶୀ ଥିବ। ଗୋଟେ ବହୁତ ମାନେ ଗୋଟେ ଡାଇବେଟିସ୍ ହେଲାଣି। ଯାହା ଯଦି ଆପଣ ଡାଇବେଟିସ୍ ଅଛି, ଯଦି ଏଇ ସବୁ ଦେଖାଗଲା ଏଇ ସିମ୍ପଟମ, ତାହେଲେ ଆପଣ ହାର୍ଟ ଆଟାକ୍ ହେବାର ଚାନ୍ସ ବେଶୀ ଥାଏ। ସୋ ଏଗୁଡା ସବୁ ଧ୍ୟାନ ଦଉଥିବେ।
ମାନେ
ଯଦି ଆମେ ଯାହା କହିଲି, ପ୍ରଥମେ ହେଲା ଏଜ୍, ସେକେଣ୍ଡ ହେଲା ଆପଣ ଫ୍ୟାମିଲି ହିଷ୍ଟ୍ରି ଯଦି କାହାର ଥିବ, ଡାଇବେଟିସ୍ ଥିବ,
ଫ୍ୟାମିଲି ହିଷ୍ଟ୍ରିରେ କାହାର ଯଦି ହାର୍ଟ ଆଟାକ୍ ହେଇଥିବ,
ଆପଣ କ୍ଲୋଜ ଫ୍ୟାମିଲି ମେମ୍ବର୍ସ, ଆପଣ ନିଜ, ଆପଣ ୱାଇଫ, ଆପଣ ନିଜ ଫ୍ୟାମିଲିର ବୋଇଲେ, ଆଉ diabetes, blood pressure, high cholesterol, smoking, current smoking, ମାନେ ଏବେ ସ୍ମୋକିଂ କରୁଥିବେ, କିମ୍ବା ଆମ ଦେଶରେ ଆଉ ଦେଖାଯାଉଛି ଓବେସିଟି, ମୋଟା ଥିବେ, ଆଉ ଗୋଟେ ଦେଖୁଛୁ ଡିପ୍ରେସନ, ଆଉ ଗୋଟେ ଷ୍ଟ୍ରେସ୍।
high cholesterol,
ଡିପ୍ରେସନ ଷ୍ଟ୍ରେସଟା ଯୋଉଟା ଆମେ ଗୋଟେ କନଭେନସନାଲ ରିସ୍କ କହୁଛୁ, ଦେଖାଯାଉଛି ୟଙ୍ଗ ଏଜ ଷ୍ଟ୍ରେସ୍ ଥିବ କିମ୍ବା ଆଉ ଗୋଟେ ଟୋବାକୋ, ଆଉ ଭୁଲିଗଲେ ଆପଣ ଟୋବାକୋ, ସ୍ମୋକିଂ ତ ଗୋଟେ ଅଲଗା କଥା, ଟୋବାକୋ ଯୋଉ ଖାଉଛନ୍ତି ପିଲା, ୟଙ୍ଗ ପିଲା ଗୁଡା, ଟୋବାକୋ ସବୁ ଗୋଟେ ବହୁତ ଫ୍ରିକ୍ୱେଣ୍ଟ ରିସ୍କ ଫ୍ୟାକ୍ଟର ହେଇଗଲାଣି ଆମ କଣ୍ଟ୍ରି, ଯୋଉଟା ବହିରେ ଆପଣ ଲେଖା ହେଇନଥିବ। ଏଇଟା ଆମ ଭାରତରେ କିମ୍ବା ଆମ ଓଡ଼ିଶାରେ ବହୁତ କମନ ଟୋବାକୋ ଖାଇବାଟା। ବହୁତ ସମୟରେ ପଚାରୁନି, କିନ୍ତୁ ଟୋବାକୋ ୟୁଜ ଅଲସୋ ଗୋଟେ ବହୁତ ପ୍ରମୁଖ କାରଣ ହେଇ ବାହାରିଲାଣି ହାର୍ଟ ଆଟାକ୍ ର।
ତ ଇଏ ତ ରହିଲା ଯିଏ ଯାହାର ଡାଇବେଟିସ୍ ହେଇଥିବ, ବ୍ଲଡ ପ୍ରେସର ଥିବ, ଏଜ୍ ବଢିଥିବ, ଟବାକୋ ସିଗାରେଟ ଖାଉଥିବେ, ସେମାନଙ୍କର ଏଇ ଟାଇପର ପେନ୍ ହେଲା କିମ୍ବା ସେମାନେ ଟିକେ ହାର୍ଟ ପ୍ରତି କେୟାର ନେବେ। ଆଉ ନିଜ କ୍ଲୋଜ ଫ୍ୟାମିଲିରେ ଯାହାର ଯଦି କିଛି ହାର୍ଟ ଆଟାକ ର ସିମ୍ପଟମ୍ସ ଅଛି, ମାନେ ନିଜ କ୍ଲୋଜ ବାପା, ମା, ଭାଇ,
ହାର୍ଟ ଆଟାକ୍ ଅନ୍ୟ ନୁହଁ, ରୁମାଟିକ ହାର୍ଟ ଡିଜିଜ ନୁହଁ କି ଅନ୍ୟ ହାର୍ଟ ୱିକନେସ୍ ନୁହଁ, ହାର୍ଟ ଆଟାକ୍ ଯଦି ବେମାରୀ ଥିବ, ଅନ୍ୟ ରିଲେଟେଡ ହାର୍ଟ ପ୍ରୋବ୍ଲେମ ଥିଲା, ସେଟା ନୁହଁ ସେଟା।
ବେମାରୀ ଥିବ, ଆଚ୍ଛା, ତ ସେମାନେ
ବହୁତ ସମୟରେ ରିମାଟିକ ହାର୍ଟ ଡିଜିଜ ଥାଏ। ହଁ, ଓନ୍ଲି ହାର୍ଟ ଆଟାକ୍ ଯଦି ଥିବ ଫ୍ୟାମିଲିରେ କାହାର ହେଇଥିବ ଯଦି, ସେଟା ଇମ୍ପୋର୍ଟାଣ୍ଟ।
ଆଚ୍ଛା, ଏଇ ତ ଦିଟା ଗଲା କୋଶ୍ଚିନ୍ ସାର୍। ତୃତୀୟ ନମ୍ବର ମୁଁ କୋଶ୍ଚିନ୍ ପଚାରୁଛି, ଯୋଉ କେତେଟା ଟ୍ରିଟମେଣ୍ଟ କରାହଉଛି ତାରି ବାବଦରେ ବୁଝେଇବେ। ଆମେ ଦେଖିଛୁ ହାର୍ଟ ଆଟାକ୍ ପେସେଣ୍ଟ ମାନଙ୍କୁ ଗୋଟେ କହୁଛି ଷ୍ଟେଣ୍ଟ ଲଗା ହଉଛି, ଆଞ୍ଜିଓଗ୍ରାମ କରାହଉଛି, ଆଞ୍ଜିଓଗ୍ରାଫି କରାହଉଛି, ବାଇପାସ୍ ସର୍ଜରୀ କରାହଉଛି, ଓପନ ହାର୍ଟ ସର୍ଜରୀ କରାହଉଛି, ମାନେ ହାର୍ଟ ପେସେଣ୍ଟ ମାନଙ୍କୁ। ଏଇଗୁଡାକ କଣ ମତେ କହନ୍ତୁ, କୋଉଟା କୋଉଥିପାଇଁ କାମରେ ଲାଗେ? ଏ ଯୋଉ ଆଞ୍ଜିଓଗ୍ରାମ, ଷ୍ଟେଣ୍ଟ ଲଗା ହୁଏ, ଆଞ୍ଜିଓପ୍ଲାଷ୍ଟିକ, ବାଇପାସ୍ ସର୍ଜରୀ ଆଉ ଓପନ ହାର୍ଟ ସର୍ଜରୀ, ଏଇଗୁଡାକ ସବୁ କଣ, ଟିକେ ଟିକେ ଗୋଟେ ଗୋଟେ ଲାଇନରେ।
ଏଠି ଯୋଉ ହାର୍ଟ ଆଟାକ୍ ହୁଏ ହଠାତ୍ କଣ ତାର କଜ ହେଲା, ଗୋଟେ ଆର୍ଟରୀ ହଠାତ୍ ବନ୍ଦ ହେଇଯିବ। ହଠାତ୍ ଆର୍ଟରୀ ବନ୍ଦ ହେଇଯିବ, ତାହେଲେ ହାର୍ଟ ମସଲ୍ସକୁ ହଁ, ଏଇଟା ଯୋଉ ହାର୍ଟ ଆଟାକ୍ ମେନ୍ କାରଣ ହେଲା ହଠାତ୍ ଗୋଟେ ଆର୍ଟରୀରେ ବ୍ଲଡ କ୍ଲଟ ହେଇଯାଏ।
କୁହନ୍ତୁ।
ତାକୁ ଖୋଲିବାକୁ ପଡିବ, ନହେଲେ କଣ ହବ, ଯୋଉ ମସଲ, ଯୋଉ ହାର୍ଟ, ଯୋଉ ଆର୍ଟରୀ ଯୋଉ ମସଲ ସପ୍ଲାଏ କରୁଥିବା ହାର୍ଟ, ସେ ଡ୍ୟାମେଜ ହେଇଯିବ। ତା ଯୋଡେ ଉପାୟ ଅଛି। ଗୋଟେ ହେଲା ତାକୁ ଏଞ୍ଜିଓପ୍ଲାଷ୍ଟି କରି ଖୋଲାଯାଏ, ସେଟା ବେଷ୍ଟ। ତାର ଦେଖନ୍ତୁ ସୁବିଧା ଗୁଡା ଥିବା କଥା, ତାକୁ କ୍ୟାଥ୍ ଦରକାର, ଏଞ୍ଜିଓଗ୍ରାମ କରାଯାଏ, ଦେଖାଯାଏ, ବ୍ଲକ ଥିଲେ ଖୋଲିଦେଲେ।
ହଁ ସାର୍।
ଆକ୍ଚୁଆଲି ମୁଖ୍ୟ ଆମେ ଯାହା କହୁଛି ଆପଣଙ୍କୁ, ହାର୍ଟ ଆଟାକ୍ ମୁଖ୍ୟ କାରଣ ହେଲା ଗୋଟେ ଆର୍ଟରୀରେ ହଠାତ୍ କ୍ଲଟ ହେଇଯାଏ, ବ୍ଲଡ କ୍ଲଟ। ଆପଣ ଯୋଉ ରକ୍ତ ଜମାଟ ହେଇଯିବ, ରକ୍ତ ଜମାଟ ହେଲା ପରେ କଣ ହବ, ଯୋଉ ମସଲଟା ଡିପେଣ୍ଡ କରୁଥିବା ଆର୍ଟରୀ ଉପରେ, ତାକୁ ବ୍ଲଡ ସପ୍ଲାଏ ହବନି। ଆସ୍ତେ ଆସ୍ତେ କଣ ଯଦି ଆପଣ ନ ଖୋଲିବେ, ଡ୍ୟାମେଜ, ତାକୁ ଯୋଉ ହାର୍ଟ ଆଟାକ୍, ଆମେ କମନ ହାର୍ଟ ଆଟାକ୍, ତାକୁ ଖୋଲିବା ପାଇଁ ପଡିବ ନିଶ୍ଚୟ। ଯଦି ନ ଖୋଲିବେ ତାହେଲେ ସେ ଆଉ ଖୋଲିବା ପାଇଁ ଯୋଡେ ଉପାୟ ଅଛି। ଗୋଟେ ଯାହା ଗୋଟେ ଆପଣ କୁହନ୍ତି, ପ୍ରଥମେ ଗୋଟେ ଏଞ୍ଜିଓଗ୍ରାମ କରାଯାଏ, ଯଦି ବ୍ଲକ ଥିବ ତାକୁ ଏଞ୍ଜିଓପ୍ଲାଷ୍ଟି କରାଯାଏ, ସେଟା ହଉଛି ବେଷ୍ଟ। କିନ୍ତୁ ଦେଖନ୍ତୁ ତା ପାଇଁ ଗୋଟେ
ମାନେ ଆଞ୍ଜିଓଗ୍ରାମ ଟା କଣ ଆଉ ଆଞ୍ଜିଓପ୍ଲାଷ୍ଟି ଟା କଣ ସାର୍, ଟିକେ ବୁଝେଇ ଦିଅନ୍ତୁ।
ଟେଷ୍ଟ କରାଯାଏ, ଦେଖାଯାଏ ଆର୍ଟରୀ ବ୍ଲକ ଅଛି ନା ନାହିଁ। ଯଦି ଆର୍ଟରୀ ବ୍ଲକ ଥାଏ, ତାକୁ ଷ୍ଟେଣ୍ଟ କରି ଖୋଲାଯାଏ। ସେ ହଉଛି ଫାର୍ଷ୍ଟ ଟାଇମ ଷ୍ଟେଣ୍ଟ ଖୋଲିଦେଲେ ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ। ଯଦି ସେଟା ସୁବିଧା ନାହିଁ, ତାହେଲେ ଆଉ ଗୋଟେ ଅଛି, ଗୋଟେ ଇଞ୍ଜେକ୍ସନ ଦିଆଯାଏ।
କଣ କଣ ଦିଆଯାଏ?
ତାକୁ କୁହନ୍ତି ଥ୍ରୋମ୍ବୋଲାଇଟିକ ଥେରାପି ମେଡିସିନ, ଥ୍ରୋମ୍ବୋଲାଇଟିକ ଥେରାପି। ଗୋଟେ ମେଡିସିନ ଅଛି ଯୋଉକି କ୍ଲଟକୁ ଆପଣ ଖୋଲିଦବ। ତ ସେଟା କଣ ଆମେ ଆର୍ଟରୀ ଦଉ, ସେଟା ଯିବ, କାମ କରିବ ନ କରିବ ଠିକ ନାହିଁ। ଯଦି କାମ କଲା ତାହେଲେ ଖୋଲିଦବ ଆର୍ଟରୀଟା। ଯୋଉଠୁ କ୍ଲଟ ଥିବ ତାକୁ ଡିଜଲ୍ଭ କରିଦବ, ଆର୍ଟରୀ ଖୋଲିଯାଏ। ଏ ଦୁଇ ପ୍ରକାର ଟ୍ରିଟମେଣ୍ଟ ଅଛି, ଯୋଉଟା କି ଆପଣ ଯଦି ହାର୍ଟ ଆଟାକ୍ ହେଲା, ଯଦି 4ରୁ 6 ଘଣ୍ଟା ଭିତରେ କରାଯାଏ, ତାହେଲେ ବହୁତ ବେନିଫିଟ ମିଳେ ଏଟା। ସୋ ଯୋଉ ବାକି ହେଲା ବାଇପାସ କହୁଛନ୍ତି, ବାଇପାସ ଟା ଆକ୍ଚୁଆଲି ବହୁତ କମ ଦରକାର ପଡେ। ବାଇପାସ ଆକ୍ଚୁଆଲି ହାର୍ଟ ଆଟାକ୍ ବାଇପାସ କରିବା ବହୁତ ଡିଫିକଲ୍ଟ। ଦେଖିବା, ଯଦି କୌଣସି ଲୋକର ଏଞ୍ଜିଓଗ୍ରାମ ଦେଖିଲେ ଯେ ସବୁ ଆର୍ଟରୀ ବ୍ଲକ ଅଛି, ଏଞ୍ଜିଓପ୍ଲାଷ୍ଟି ଲାଭ ଦେବନି, ତାକୁ ଅର୍ଜେଣ୍ଟଲି ବି ବାଇପାସ କରାଯାଏ ଏବଂ ବାଇପାସ ବି ବେନିଫିଟ ଅଛି। କିନ୍ତୁ ବାଇପାସ ଜାଣିଥିବେ, ବାଇପାସ କରିବା ତାକୁ କେତେ ସେଟଅପ୍ ଦରକାର। ଆପଣ ଓଟି ରେଡି ଥିବା କଥା, ସର୍ଜନ ରେଡି କଥା, ଓଟି ଖାଲି ଥିବା କଥା। ତ ସେଟା ଆକ୍ଚୁଆଲି ବହୁତ ରେୟାର। ଆକ୍ଚୁଆଲି ବହୁ ଜାଗାରେ ସେଟା ତାର ରୋଲ ବେଶୀ କମ, କିନ୍ତୁ ବାଧ୍ୟ ଯଦି କରିବେ କରିବାକୁ ପଡିବ। ମେନ୍ ହେଲା ଆପଣଙ୍କ ଆଞ୍ଜିଓପ୍ଲାଷ୍ଟି ଆଉ ଗୋଟେ ହେଲା ମେଡିସିନ ଟ୍ରିଟମେଣ୍ଟ, ବୁଝିଲେ? ଏ ଦୁଇଟା କଲେ କଣ ଆପଣ ଖୋଲି ପାରିବେ। ଏ ଆମ ଏ ସାଇଡ ଯୋଉ ଅଛି, ଯୋଉଠି ଆମ ସୁବିଧା ନାହିଁ ଆଞ୍ଜିଓପ୍ଲାଷ୍ଟିର, ଆମେ ମେନଲି ତାକୁ ଇଞ୍ଜେକ୍ସନ ଦେଇକି ତାକୁ ଠିକ କରୁ। ଇଞ୍ଜେକ୍ସନ ଗୋଟେ ମିଳୁଛି, ରେଟିପ୍ଲେଜ ବୋଲି ଗୋଟେ ଇଞ୍ଜେକ୍ସନ ମିଳୁଛି ବୋଲେ ତାକୁ ଦେଇ ଦେଇଛୁ, ଦେଇ ଦିଆ ସେ ଅଲମୋଷ୍ଟ 80 to 90% ସେ କ୍ଲଟକୁ ଡିଜଲ୍ଭ କରିଦେବ। ଖୋଲିବା ବହୁତ ଲୋକ ବେନିଫିଟ ପାଆନ୍ତି, କିନ୍ତୁ ତାକୁ ଜଲ୍ଦି କରିବାକୁ ପଡିବ, ବହୁତ ଜଲ୍ଦି କରିବାକୁ ପଡିବ। ତାକୁ ଯଦି ଆପଣ 2-3 ଘଣ୍ଟାରେ 4 ଘଣ୍ଟାରେ କରିଦେଲେ ଲୋକ ବହୁତ ବେନିଫିଟ ପାଏ।
ତାମାନେ ଯଦି ହାର୍ଟ ତାମାନେ ଯଦି ହାର୍ଟ ଆଟାକ୍ ହଉଛି ବୋଲି ଜଣେ ଜାଣିପାରିଲା ଆଉ 4-5 ଘଣ୍ଟା ଭିତରେ ଗୋଟେ ଡାକ୍ତରଙ୍କ, ଆପଣଙ୍କ ଭଳିଆ ଲେବୁଲର ଡାକ୍ତରଙ୍କ ପାଖକୁ ଆସିପାରିଲା, ତାହେଲେ ତାର ଜୀବନ ବଞ୍ଚେଇବାର ଆମେ ସକ୍ଷମ ହେଇପାରିବା।
ବେସିକ କନସେପ୍ଟ। ବହୁତ ନର୍ମାଲ, ଅଲମୋଷ୍ଟ ନର୍ମାଲ ବି ହେଇଯିବ ସେ।
ଅଲମୋଷ୍ଟ ନର୍ମାଲ।
ଆପଣ ବୋଧେ ଗୋଲ୍ଡେନ ଆୱାର କହନ୍ତି, ଗୋଟେ ଘଣ୍ଟା।
ଗୋଟେ ଘଣ୍ଟା।
ଆମେ ଗୋଟେ ଘଣ୍ଟା ଟାଇମ, ଗୋଟେ ଗୋଲ୍ଡେନ ଆୱାର କଣ ତାକୁ ଆମେ 3-4 ଘଣ୍ଟା କହିବେ ଗୋଲ୍ଡେନ ଆୱାର। ଯଦି ଆପଣ ଆସିଗଲେ, ସେ ଗୋଟେ ଘଣ୍ଟା ଭିତରେ ଯଦି ଆଉ ଡାୟଗ୍ନୋସିସ୍ ଯଦି ଆପଣ ପାଇଗଲେ, ତାହେଲେ ବହୁତ ବେନିଫିଟ ହୁଏ। ମେନଲି ଆପଣ ଯଦି ଇଞ୍ଜେକ୍ସନ ଦେଇକି ତାକୁ ଦେଇଦେବେ, ତାକୁ ସେ କ୍ଲଟ ଖୋଲିଗଲା, ତାହେଲେ ପେସେଣ୍ଟ ବେନିଫିଟ ପାଇବ। ଅଛି ଆମ ଯେବେ ଆମ ସାଇଡ ବୁର୍ଲାରେ ବି ଆମେ ବି କରୁଛୁ। ହଠାତ୍ ହାର୍ଟ ଆଟାକ୍ ହେଲେ ଆମେ ବି ଏଞ୍ଜିଓପ୍ଲାଷ୍ଟି ଏବେ କରୁଛୁ। ଯାହା ଜରୁରୀ ଅଛି, ଯଦି ଔଷଧ ରେସ୍ପଣ୍ଡ କରିବନି, ଔଷଧ ନେଇପାରିବନି, ଆମେ ତ କରୁଛୁ। ଆଉ ପେସେଣ୍ଟ ଲୋକ ବେନିଫିଟ ପାଉଛନ୍ତି। ବହୁତ ବଢିଆ, ବହୁତ ଇଜି ମେଥଡ ଏଟା। ଖାଲି ସେଟଅପ୍ ଥିବା କଥା।
ସେଟଅପ୍ ଥିବା।
ଆକ୍ଚୁଆଲି ସେଟଅପ୍ ରେଡି ଥିଲେ ବହୁତ ଇଜି। ଆପଣ ପେସେଣ୍ଟ ବହୁତ ବେନିଫିଟ ପାଆନ୍ତି। ଏଇଟା କଷ୍ଟସାଧ୍ୟ ଟ୍ରିଟମେଣ୍ଟ ନୁହଁ ଏଟା। ତା ପାଇଁ ସେଟଅପ୍ ଦରକାର ଅଛି। ଲକିଲି ଆମ ବୁର୍ଲାରେ ସେଟଅପ୍ ଅଛି, ଆମ ଟିମ୍ ଅଛି, ଆମେ କରୁଛୁ, ଲୋକ ବେନିଫିଟ ପାଉଛନ୍ତି। ଓ ତା ସାଙ୍ଗରେ ଆପଣ ଯଦି ଯାହାର ଲକ୍ଷଣ ଦେଖାଯିବ, ଯଦି କୌଣସି ଡକ୍ଟର ପରାମର୍ଶ କରିକିରି ଆପଣ ପ୍ରଥମେ କଣ ହବ, ମୁଁ ଯାହା କହେ, ଗୋଟେ ଲୋକକୁ ଯଦି ଯାହାର କିଛି ସାଙ୍ଗେ ସାଙ୍ଗେ ଦେଖାଗଲା, ଇମିଡିଏଟ ସେମାନେ ନିୟରେଷ୍ଟ କୋଉଠି ଇସିଜି କରିଦେବା କଥା। ଇସିଜି କରିକି ସାଙ୍ଗେ ସାଙ୍ଗେ ଡାକ୍ତରକୁ ଦେଖେଇଦେବେ। ଇସିଜି କରିକି, ଆପଣ ଇସିଜି କରିକି ମୋବାଇଲ ଆପରେ ବା ଆପଣ ଯୋଉ ମାଧ୍ୟମ ହେଲା, ଯଦି ଦେଖି ତାକୁ ଡକ୍ଟରଙ୍କୁ ଦେଖେଇଦେବେ ନା, ଆପଣ ସାଙ୍ଗେ ସାଙ୍ଗେ ଜାଣିପକେଇବେ। ଜାଣିଲା ପରେ ଯଦି ଆପଣ ଦେଖିଲେ ସ୍ଲାଇଟ୍ ଯଦି ହାର୍ଟ ଆଟାକ ର ସମ୍ଭାବନା ଅଛି କିମ୍ବା ଇସିଜି ନର୍ମାଲ ଅଛି, ତାହେଲେ ଆପଣ କେତେ ଜିନିଷ ନେବାକୁ ପଡିବ ଆଉ କେତେ ଜିନିଷ କରିବା କଥା ନୁହଁ। ଆପଣ ଦେଖନ୍ତୁ, ସର୍ବିଟ୍ରେଟ ଯୋଉ ଗୁଲି ଖାଇଯାଆନ୍ତି ଲୋକମାନେ, ପେନ୍ କମେଇ, ସେ ଖାଇବା କଥା ନୁହଁ ଜୀବନରେ। ସମୟ ସମୟରେ କଣ ସେ ବିପି କମେଇ ଦିଏ, ବହୁତ ଲୋକର ମୃତ୍ୟୁ ବି ହେଇଛି ସେଥିରେ। ଆଉ ସର୍ବିଟ୍ରେଟ ଆପଣ ସେ ସମୟରେ ହେଲ୍ପ କରିବେ। କଣ ଖାଇବେ? ଏସ୍ପିରିନ୍ ବଟିକା, ଏସ୍ପିରିନ୍ 325 ମିଲିଗ୍ରାମ, ଆଉ ଗୋଟେ ହେଲା ଆପଣ ଯେ କ୍ଲୋପିଡୋଗ୍ରେଲ କୁହନ୍ତି ଗୋଟେ, ତାକୁ 300 ମିଲିଗ୍ରାମ ଏବଂ ଏଟୋରଭାଷ୍ଟାଟିନ, ଷ୍ଟାଟିନ ଡ୍ରଗ କୁହନ୍ତି, ତାକୁ 80 ମିଲିଗ୍ରାମ ଯଦି ଖାଇଦେବେ, ତାହେଲେ ଆପଣଙ୍କର ଅବଶ୍ୟ ବହୁତ ବେନିଫିଟ ପାଇବ। ଏ ତିନିଟା ଜିନିଷ ହସ୍ପିଟାଲ ପହଞ୍ଚିବା ଯଦି ଖାଇଦେବେ, ତାହେଲେ ଆପଣ ଆଉ ବେନିଫିଟ ଯୋଉ ଔଷଧ ଆମେ ଦେବୁ, ତାର ବେନିଫିଟ ଆମେ ବେଶୀ ଆଗରେ ପାଇବେ। କାରଣ ଆମ ସେ ସମୟ ଆଉ ଆମ ନଷ୍ଟ ହବନି ଔଷଧ ଦେବାରେ। ସେଥିପାଇଁ କହି ଯଦି ଏଇ ମାଧ୍ୟମଟା ବହୁତ ଇମ୍ପୋର୍ଟାଣ୍ଟ। ଆମ ହସ୍ପିଟାଲ ପହଞ୍ଚିବା ଆଗରୁ ଅନ୍ the we ଆପଣ ଯଦି ସବୁ ବ୍ୟବସ୍ଥା କରିଦେବେ କିମ୍ବା ଲୋକାଲ କରିବା ଡକ୍ଟରଙ୍କ ସହ ପରାମର୍ଶ କରିଦେବେ, ତାହେଲେ ଆପଣଙ୍କୁ ବହୁତ ବେନିଫିଟ। ମୁଁ ସବୁବେଳେ କହେ ଲୋକମାନଙ୍କୁ, ଇସିଜି କର, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଗୋଟେ ଇସିଜି ପଠା। ମୋବାଇଲ କିମ୍ବା ଫେସବୁକ ରେ କିମ୍ବା ଆପଣ ହ୍ୱାଟ୍ସଆପ ରେ କିମ୍ବା ଏଇ ମାଧ୍ୟମରେ ଦେଖିଦେଲେ ଡକ୍ଟର ଜାଣିବ। ଆମେ ଜାଣି ଆମେ ତ ସବୁବେଳେ ଆଜିକାଲି ଗୋଟେ ଗୋଟେ ସେକେଣ୍ଡ, ଗୋଟେ ମିନିଟ କି ଗୋଟେ ସେକେଣ୍ଡ ଲାଗେ ଆପଣ ପଠେଇବା ପାଇଁ। ଆଉ ୱିଦିନ୍ ୱାନ୍ ସେକେଣ୍ଡ ଆପଣ ଆଡଭାଇସ ଦେଇଦେବୁ ଯେ ଆପଣ ପ୍ରୋବ୍ଲେମ ଅଛି, ତୁରନ୍ତ ଆସନ୍ତୁ, କୋଉଠି କଣ କରିବେ, କେମିତି ଆସିବେ, କଣ କରିବେ। ଆମେ ମେଣ୍ଟାଲ ପ୍ରିପେୟାର ଥିବ ନା ସେ ଲୋକଟା ଆସୁଛି, ଆମେ ସାଙ୍ଗେ ସାଙ୍ଗେ ସେ ଆମେ ଟ୍ରିଟମେଣ୍ଟ ପ୍ରୋଟୋକଲ ଆମେ ରେଡି କରିଦେବୁ। ତାହେଲେ ଆପଣ କିଛି ଡେରି ହେବନି, ଯୋଉଟା କି ଆମେ ହଉନି। ହଠାତ୍ ଆସୁଛନ୍ତି ଅନପ୍ରିପେୟାର୍ଡ କେସରେ, ଆମେ କରିପାରୁ ହେଲ୍ପ କରିପାରୁନାହାନ୍ତି। ଆଉ ଯୋଉ ପ୍ରାଇମେରୀ ପାଇଁ ଯୋଉ ବେନିଫିଟ ଡ୍ରଗ ଗୁଡା ଖାଉନାହାନ୍ତି, ଆଉ ଅନ୍ୟ ସେ ଡ୍ରଗ ମାନେ ଖାଇଦିଅନ୍ତି। କି ଇଞ୍ଜେକ୍ସନ ନେଇଯାଇଥିବ, କି ନେଇଯାଇଥିବ, କି କଣ ଔଷଧ ଖାଇଯାଇଥିବ, ବହୁତ ହାର୍ମ କରେ ମଝି ମଝିରେ। ଭୟରେ ଖାଇଦିଅନ୍ତି, କାଳେ ଠିକ ହେଇଯିବ। କିନ୍ତୁ ସେ ଖାଇବା କଥା ନୁହଁ। ଡାକ୍ତର ପରାମର୍ଶ, କାରଣ କିଛି ଆପଣଙ୍କୁ ଲାଭ ଦେବ ନାହିଁ। ଏ ଯୋଉ କହିଲେ ତିନିଟା ଡ୍ରଗ ଆଉ ଇଞ୍ଜେକ୍ସନ କିମ୍ବା ତିନିଟା ଚାରିଟା ହିଁ ଆପଣ ହେଲ୍ପ କରିବ। ବାକି କୌଣସି ଯୋଉ ମେଡିସିନ ଗୁଡା ଅଛି, ଆପଣ ସାହାଯ୍ୟ କରିବେନି। ଖାଆନ୍ତୁ କି ଅନ୍ୟ ଖାଆନ୍ତୁ, ଅନ୍ୟ କିଛି ସାହାଯ୍ୟ କରିବେନି ଚାରିଟା ଜିନିଷ।
ତ ହଁ, ମୁଁ ଗୋଟେ କଥା କହିବାକୁ ଯାଉଛି ସାର୍।
4 ଘଣ୍ଟା।
ଆପଣ ଯୋଉ ଯୋଉ କଥା ଗୁଡାକ କହିଲେ ବର୍ତ୍ତମାନ, ଯୋଉ this is medical subject, ଗୋଟେ କମନ ଲୋକଟେ ହଠାତ୍ ବୁଝିପାରିବନି କିମ୍ବା ତାକୁ ସେଇ ସମୟରେ ମନେ ପକେଇ ପାରିବନି ଯେ ଆପଣ କଣ କହିଥିଲେ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ମାନେ ଯଦି କୌଣସି ଗାଁରେ ବି ଅଛନ୍ତି, ଜଣେ ଡାକ୍ତର ଅଛନ୍ତି, ଆପଣ ଏମବିବିଏସ୍ ଡାକ୍ତର ଅଛନ୍ତି, ଆପଣ କାର୍ଡିଓଲୋଜିଷ୍ଟ ସ୍ପେଶାଲିଷ୍ଟ ନଥିଲେ ବି ଆପଣ ଯଦି ଚାହିଁବେ, ଆପଣଙ୍କର ଏକ ନେଟୱାର୍କ ଆମେ ଡକ୍ଟର ସାର୍ଙ୍କ, ଡକ୍ଟର ସୁନୀଲ ଶର୍ମାଙ୍କ ସହିତ ଆମେ କଣ୍ଟାକ୍ଟ କରେଇ ପାରିବୁ, ସୋ that ଆପଣଙ୍କର ଯଦି ପେସେଣ୍ଟ କିଏ ଆସୁଛନ୍ତି, ହଠାତ୍ ଆପଣ କିଛି କନସଲଟାନ୍ସି ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖକୁ ଯୋଉ ପେସେଣ୍ଟ ଆସୁଛନ୍ତି ସେମାନେ ବି ଯଦି ଚାହିଁବେ କାର୍ଡିଓଲୋଜି କନସଲଟାନ୍ସି ନେବା ପାଇଁ, ପ୍ରତ୍ୟେକ ଦିନ ନେଇପାରିବେ। ଆପଣଙ୍କ ଗାଁ ଏଠୁ ହେଇଥାଇପାରେ 200 କିଲୋମିଟର, 300 କିଲୋମିଟର ଦୂରରେ, ସେ ପେସେଣ୍ଟକୁ ଏଠି ରେଗୁଲାର ଚେକଅପ୍ କରିବା ପାଇଁ ଆସିବାକୁ ପଡିବ ନାହିଁ। ତାକୁ ଏତେ ଶହ ଶହ ଟଙ୍କା ଖର୍ଚ୍ଚ, ହଜାର ହଜାର ଟଙ୍କା ଖର୍ଚ୍ଚ କରି ଗାଡି ଭଡା କରିକି ଆସିବାକୁ ପଡିବ ନାହିଁ। ଆମେ ଗୋଟେ ଦିନ କରିବୁ, ଗୋଟେ ବାର ରଖିବୁ, ଆପଣଙ୍କ ଏରିଆର ପେସେଣ୍ଟ ଆପଣଙ୍କ ପାଖରେ ଆସିକି ପହଞ୍ଚିବେ। ଆମେ ଡକ୍ଟର ସାର୍ଙ୍କର କନସଲଟାନ୍ସି ଆପଣଙ୍କ ପାଖରେ ପହଞ୍ଚେଇ ଦବୁ। ଆଉ ଯେତେବେଳେ କିଛି ଅର୍ଜେଣ୍ଟ ଆସିବ, କିଛି ଗୋଟେ ଅର୍ଜେଣ୍ଟ ରିକ୍ୱାରମେଣ୍ଟ ହବ, ତ ଆପଣ ଡାଇରେକ୍ଟ ତାଙ୍କୁ ଆଡଭାଇସ ଦେଇପାରିବେ ଯେ ଏଇ ଜିନିଷ କରିବା କଥା, ଏଇ ଜିନିଷ କରିବା କଥା ନୁହଁ। ମୁଁ ଭାବୁଛି ଏଇ ପଦ୍ଧତିଟା ଆମକୁ ବେଶୀ ଉପଯୋଗ ହବ ବୋଧେ, ନାଇଁ ସାର୍? କୋଉ ଏରିଆରେ ବି ଡାକ୍ତର ଚାହିଁବେ, ମୁଁ ନମ୍ବର ଆପଣଙ୍କୁ ଦଉଛି, ଆମ ନମ୍ବର ଏଇ ସ୍କ୍ରିନ୍ ଉପରେ ଲେଖା ହେଇଛି, ଆପଣ ଏଇ ନମ୍ବରକୁ ଫୋନ କରନ୍ତୁ। ଆପଣ କୌଣସି ବି ଏରିଆରେ ଡାକ୍ତର ହେଇଥାନ୍ତୁ, ଆପଣ କେବଳ ସୁନୀଲ ଶର୍ମା ନୁହନ୍ତି, ସୁନୀଲ ଶର୍ମାଙ୍କ ଭଳିଆ ସୁପର ସ୍ପେଶାଲିଷ୍ଟ ଡକ୍ଟର ଆମର ଓଡ଼ିଶାରେ, ଓଡ଼ିଶା ବାହାରେ ଆଉ ବାହାରେ ଯୋଉଠି ବି ଅଛନ୍ତି, ଆମେ ଗୋଟେ କନେକ୍ସନ କରିବା ପାଇଁ ଚାହୁଁଛୁ ସୁପର ସ୍ପେଶାଲିଷ୍ଟ ଡାକ୍ତର ମାନଙ୍କର, ଯାହାଫଳରେ କି ଆପଣଙ୍କ ଗାଁରେ ଆପଣଙ୍କ ପେସେଣ୍ଟ ଆପଣଙ୍କ ପାଖରେ ଏକ ସୁପର ସ୍ପେଶାଲିଷ୍ଟଙ୍କ ପରାମର୍ଶ ନେଇପାରିବେ। ଆମେ ଏମିତି ସିଷ୍ଟମଟା କରିବା ପାଇଁ ବହୁତ ଦିନରୁ ଚାହିଁଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆକୁ ଆଲାଉ କରୁନଥିଲା, ଲିଗାଲାଇଜ ନଥିଲା ଟେଲିମେଡିସିନ, ନାଇଁ କି ସାର୍? ବର୍ତ୍ତମାନ ତ ଏଇ ପରେ ଆମର ଏମସିଆଇ ଆଲାଉ କଲା, ଆମର ଓଡ଼ିଶା ସରକାର, ଏମ୍ସ ସମସ୍ତେ ବି କହୁଛନ୍ତି, ପ୍ରୋତ୍ସାହନ ଦଉଛନ୍ତି ଯେ ଟେଲିମେଡିସିନକୁ ବ୍ୟବହାର କର। ଯୋଉ ଜିନିଷଟାକୁ ଆମେ ବହୁତ ଦିନରୁ ଚେଷ୍ଟା କରୁଥିଲୁ, କରିପାରୁନଥିଲୁ, ତ ଯାହା ଫଳରେ ଏଇ ଜିନିଷଟାକୁ ଆମେ ମିଳିଲା। ଆମେ ଜାଣିନୁ ଏ ଲିଗାଲାଇଜ ପ୍ରୋସେସଟା କରୋନାର ପରେ କେତେ ଦିନ ରହିବ, କିନ୍ତୁ ଯଦି ରହିବ ଆପଣମାନେ ନିଶ୍ଚୟ ସେ ସୁବିଧା ପାଇପାରିବେ। ଆଚ୍ଛା, 2 ନମ୍ବର ସାର୍, ଆମେ ବର୍ତ୍ତମାନ ଆଜି ତ ଏଇ ଜିନିଷଟାକୁ ଆମେ ରେକର୍ଡିଂ କରୁଛେ, ଆମେ ଆସନ୍ତାକାଲି ଗୋଟେ ଟାଇମଟେ ବାହାର କରିକିରି ଆମର ଯେତିକି ବି ଦର୍ଶକ ଅଛନ୍ତି ସେମାନଙ୍କୁ ଗୋଟେ ଟାଇମ ଦେବା। ସେଇ ଟାଇମ ଭିତରେ ସେମାନେ ଆମ ସାଙ୍ଗେ ଡାଇରେକ୍ଟ ଇଣ୍ଟରାକ୍ସନ କରିବେ।
ଆମେ 6:30ରୁ 7:30 ଦେବା ସନ୍ଧ୍ୟାରେ।
କାଲି 6:30ରୁ 7:30, ମାନେ 15
ମୁଁ ଯୋଉଟା ପର୍ଯ୍ୟନ୍ତ ଆମ ଯୋଉ କ୍ଲିନିକ ଟାଇମରେ, କ୍ଲିନିକ ତ ମଧ୍ୟ ଥାଏ, ସେଇ ଟାଇମରେ ହେଲେ ଆମେ କରିପାରିବା ଦରକାର। ଆମ ଯେତେ ପେସେଣ୍ଟ ଅଛି, ମୁଁ ତାଙ୍କୁ କହିଦେବି ବି, ସମସ୍ତେ ଏଇ ମାଧ୍ୟମରେ ସେମାନେ ମତେ କଣ୍ଟାକ୍ଟ କରିପାରିବେ। ବହୁତ ଲୋକ ହଇରାଣ ହଉଛନ୍ତି, ବହୁତ ଲୋକ।
ତ ଆମେ ଟାଇମ ଦେଇଦେବା ସାଢେ ଛଅରୁ 6:30ରୁ
ହେଲେ ମୁଁ ମୁଁ ବି କିନ୍ତୁ କରିପାରିବି, ତାଙ୍କୁ ଦେଇପାରିବା। ମତେ ଆପଣ ଦେଇଦେଲେ ମୁଁ ବି ତାଙ୍କ ନମ୍ବର ଦେଇଦେବି।
ମୁଁ ଆପଣଙ୍କୁ ମୁଁ ଆପଣଙ୍କର କ୍ଲିନିକରେ ଟୋଟାଲ ସେଟଅପ୍ ବନେଇଦେବି, ଟୋଟାଲ ସେଟଅପ୍ ବନେଇଦେବି।
ବୁଝିଲେ?
ଏଇ ଯୋଉ ପ୍ରୋସେସରେ ଆମେ କରୁଛୁ, ଆଠୁ ଆହୁରି ହାଇଟେକ୍ ପ୍ରଣାଳୀ ମୁଁ ବନେଇଦେବି, ଯାହା ଫଳରେ କି ଆପଣ ଆପଣ ଯେତେବେଳେ ବି
ବନେଇଦେଲେ ବଢିଆ ସୁବିଧା ହବ ଲୋକ। ସେଇ ତ କ୍ରିଟିକାଲ ବହୁତ କାମ କରିବ।
ଆପଣ ଯେତେବେଳେ ବି ଟୁରରେ ୟେସ୍।
କ୍ରିଟିକାଲ ଟାଇମରେ ତ ବହୁତ ପେସେଣ୍ଟ ବେନିଫିଟ। ଆଜ୍ଞା ହଁ, ଯେତେବେଳେ ଫୋନ ଯେତେବେଳେ ଆପଣ ତ ଏନି ଟାଇମ ଆପଣ କରିପାରିବେ ନା। ଯଦି କୌଣସି ସମୟରେ ଜଣେ ଚାହିଁବ ତ କରିପାରିବ।
ଆପଣ କରିପାରିବେ। ଆପଣ କାରରେ ଯାଉଥାନ୍ତୁ କିମ୍ବା ଅଫିସରେ ବସିଥାନ୍ତୁ, ଆପଣ ଯୋଉଠି ଥିଲେ ବି ଆପଣ ଟ୍ରିଟମେଣ୍ଟ କରିପାରିବେ ଆପଣଙ୍କର।
ପ୍ରୋବ୍ଲେମ ଆରାମ ସେଟା ତ ବଢିଆ।
ମୁଁ ସେ ସେଟଅପ୍ ବନେଇଦେବି ସାର୍।
ଆମ ଦରକାର ଆମେ ଆକ୍ଚୁଆଲି, ହଁ, ବେଶ, ବେଶ। ଆମେ ଆକ୍ଚୁଆଲି କୋଉ ଟେଲିମେଡିସିନ ସେଣ୍ଟର ଯାଇପାରିବୁ ନା, ଯଦି ମୋବାଇଲ ହେଇପାରୁଛି ତ ଆମେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦଉଛୁ, ଆମେ କରୁଛୁ। ଆମେ ଇନଫ୍ୟାକ୍ଟ ହ୍ୱାଟ୍ସଆପ ମାଧ୍ୟମରେ କରୁଛୁ ସେଟା। ସେମାନେ ଆମେ କହୁଛୁ ପଠା, ଆମେ କଥା ଲାଗୁଛୁ ନା ଲାଗୁଛୁ, ଭିଡିଓ ବି ଦେଖଉଛୁ, ସେମାନେ ଭିଡିଓ ଦେଖଉଛନ୍ତି, ସେଟା କ୍ଲିୟର ହଉନି।
ତାପରେ
ଏବେ ଯେମିତି ଗୋଟେ ଏ ମାଧ୍ୟମଟା କ୍ଲିୟର ହେଲା, ସେ ଯେତେ କ୍ଲିୟରିଟି ଆସୁନି।
ଆଉ ଡକ୍ଟର ସୁନୀଲ ଶର୍ମା ଏବଂ ମୁଁ ଶ୍ୟାମ ଦାସ ଆପଣଙ୍କ ଠାରୁ ବିଦାୟ ନଉଛୁ ସାର୍। ଏଇଠି ରହିବା, ନମସ୍କାର।
ରହିବା, ନମସ୍କାର, ନମସ୍କାର। ହଁ, କାମ ଅଛି ଆଉ। ହଁ, ଓକେ, thank you Das ବାବୁ। ଆରମ୍ଭ କରନ୍ତୁ। Best of luck.